ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କରେ ଥିଲା, ଆଉ ଜଣଙ୍କୁ ବାହା ହେଲା। ବାହାଘର ପରେ ନିଜ ସ୍ୱାମୀଙ୍କୁ ସୁପାରି କିଲର ଲଗାଇ ମାରିଲା। ହନିମୁନ୍ ପୂର୍ବରୁ ତିଆରି ହେଲା ମର୍ଡର ପ୍ଲଟ୍। 11 ଦିନର ସ୍ୱାମୀଙ୍କୁ ମାଡ଼ ମାରି 100 ଫୁଟ ତଳକୁ ଫିଙ୍ଗିଦେଲା। ସମସ୍ତେ କହୁଛନ୍ତି, ଏମିତି ସ୍ତ୍ରୀକୁ କ'ଣ କହିବ? ଜଣକୁ ବାହା ହେଲା, ଆଉ ଜଣଙ୍କ ସହ ସେଟିଂରେ ଥିଲା। ପୁରୁଷ ବନ୍ଧୁଙ୍କ ସହ ପ୍ରେମରେ ଉବୁଟୁବୁ ହେଉଥିଲା। ବାହା ହେବା ପରେ ସ୍ୱାମୀକୁ ବାଟରୁ ଆଉଟ କରିବା ପାଇଁ ପୁରୁଷ ବନ୍ଧୁଙ୍କୁ ଧରି କରିଥିଲା ବଡ଼ ପ୍ଲାନ୍। ମେ 11 ତାରିଖରେ ହୋଇଥିଲା ବାହାଘର। ହେଲେ ସ୍ୱାମୀଙ୍କ ସହ ମିଶିବାକୁ ରୋକଠୋକ ମନା କରିଦେଲା ପତ୍ନୀ ସୋନମ। ଏଥିପାଇଁ ସ୍ୱାମୀ ସହିତ ସୋନମ ରଖିଥିଲା ଅଜବ ସର୍ତ୍ତ। ହନିମୁନରେ ଗଲେ ହିଁ ସମ୍ପର୍କ ରଖିବି ବୋଲି କହିଥିଲା। ହନିମୁନ୍ ସ୍ପଟ ବି ଚୂଡ଼ାନ୍ତ କଲେ ସୋନମ। ରାଜି ହୋଇଯାଇଥିଲେ ସ୍ୱାମୀ ରାଜା। ମେ 22 ତାରିଖରେ ମେଘାଳୟ ଚେରାପୁଞ୍ଜିକୁ ହନିମୁନ୍ ଟ୍ରିପ୍ରେ ଯିବାକୁ ନିଷ୍ପତ୍ତି ନେଲେ। ବାହାଘର ଠିକ୍ ହେବା ପରଠୁ ହନିମୁନ୍ ଯିବା ଯାଏଁ କେବେ ବି ସ୍ୱାମୀଙ୍କ ସହ ମିଶିନଥିଲା ସୋନମ। ଆଉ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ପ୍ରତିଟି କଥାବାର୍ତ୍ତାକୁ ନିଜ ବୟଫ୍ରେଣ୍ଡକୁ ଚାଟିଂ କରି ଜଣାଉଥିଲା। ବୟଫ୍ରେଣ୍ଡ ମଧ୍ୟ ନିଜ ଅନୁସାରେ କରିଥିଲା ପ୍ଲାନ୍। ପୁରୁଷ ବନ୍ଧୁ ରାଜ ମଧ୍ୟ କଣ୍ଟ୍ରାକ୍ଟ କିଲିଂ ପାଇଁ ସମସ୍ତ ସେଟିଂ କରିଥିଲା। ଆଉ ଯେଉଁଠାରେ ସୋନମ ପହଞ୍ଚୁଥିଲା, ତାର ଲୋକେସନ ବି ବୟଫ୍ରେଣ୍ଡକୁ ସେୟାର କରୁଥିଲା। ପ୍ରାୟ 17 ଦିନ ପରେ ମେଘାଳୟ ଦମ୍ପତି ନିଖୋଜ ମାମଲା ଉପରୁ ପରଦା ଉଠିଛି। ଇନ୍ଦୋରର ବିଶିଷ୍ଟ ବ୍ୟବସାୟୀ ରାଜା ରଘୁବଂଶୀଙ୍କ ହତ୍ୟାକାଣ୍ଡକୁ ନେଇ ଫିଟିଛି ଗୁମର।
कि उनने इतना बड़ा अंजाम दिया मिलके चारों पांचों ने मेरे बच्चे को। मेरे बच्चे को इंसाफ चाहिए और उनको फांसी दी जाए, कड़ी सी कड़ी सज़ा दी जाए और अभी भी पूछताछ जारी रखी जाए और भी उनके पीछे कोई होए तो वो सामने आए। अंतिम बात मेरी बस यही हुई थी कि बेटा कहाँ तक पहुँच गए, तो उन्होंने बोला था कि मम्मी अभी रास्ता में हूँ। इसके बाद में उसने बोला था कि मैं एयरपोर्ट पहुँच गया हूँ। एयरपोर्ट के बाद उन्होंने फ़ोटो डाली थी, फ़ोटो में मेरे को चेन दिखी थी, तो मैंने बोला चेन क्यों पहन के जा रहे हैं, अपन परदेश जा रहे हैं, मेरे को है ना डर लगता राजा, ये कुछ चीज़ पहन के जाते हैं तो मालूम आजकल ऐसा होता है, गर्दन कट जाती बेटा जरा इसी चेन के पीछे, या तो कोई खींच के ले जाए तो अपन गिर जाएंगे। तो बोलता नहीं मम्मी अब मैं उतार के रख लूँगा, मेरे को सोनम ने बोला था। तो मैंने कि तूने क्यों पहनी सोनम के कहने में? तो बोले ठीक है फिर मैं उतार के बैग में रख लूँगा। उसने इतना मेरे से बोला था।
ବାହାଘରର 5 ଦିନ ପୂର୍ବରୁ ମଧ୍ୟପ୍ରଦେଶ ଇନ୍ଦୋରର ଏକ କାଫେରେ ନିଜ ପୁରୁଷ ବନ୍ଧୁ ସହ ଏକାଠି ହୁଅନ୍ତି ସୋନମ। କାଫେକୁ ନିଜର ତିନି ବନ୍ଧୁଙ୍କୁ ଡାକନ୍ତି ରାଜ। ଆଉ ଏଠାରେ ହିଁ ତିଆରି ହୁଏ ମର୍ଡର ପ୍ଲଟ୍। ଏହାପରେ ବାହାଘର ହୁଏ ଆଉ ସୋନମ ଓ ରାଜ ହନିମୁନ୍ ପାଇଁ ବାହାରନ୍ତି। ସେପଟେ ତାଙ୍କୁ ଫଲୋ କରୁଥାନ୍ତି ତିନି ସୁପାରି କିଲର। ନିଜ ପୁରୁଷ ବନ୍ଧୁ ଇନ୍ଦୋରରେ ରହି ସବୁ କିଛି ଅପରେଟ୍ କରୁଥାନ୍ତି। ସେଦିନ ନିଜର ତିନି ସାଙ୍ଗକୁ ଗୁଆହାଟୀ ପଠାଇଥିଲା ସୋନମଙ୍କ ପୁରୁଷ ବନ୍ଧୁ ରାଜ। ସେଠାରେ ସେମାନେ ଅନଲାଇନରେ ଏକ କୁଢ଼ାରୀ ଅର୍ଡର କରିଥିଲେ। ଏହାପରେ ତିନି ସାଙ୍ଗ ଶିଲଙ୍ଗ ଅଭିମୁଖେ ବାହାରିଥିଲେ। ସୋନମ ଓ ରାଜ ଯେଉଁ ହୋଟେଲରେ ରହୁଥିଲେ, ସେଇ ପାଖରେ ଅନ୍ୟ ଏକ ହୋଟେଲରେ ଏମାନେ ରହୁଥାନ୍ତି। ୟାରି ଭିତରେ ନବବିବାହିତା କପୁଲ 3 ଦିନ ଧରି ବୁଲାବୁଲି କରିଥାନ୍ତି। ହେଲେ 23 ତାରିଖ ଦିନ ଏକ ଫଟୋ ସୁଟ୍ ବାହାନାରେ ରାଜାଙ୍କୁ ଏକ ପାହାଡ଼ିଆ ଅଞ୍ଚଳକୁ ଡାକି ନିଅନ୍ତି ସୋନମ। ସେହି ସମୟରେ ତିନି ଅଭିଯୁକ୍ତ ମଧ୍ୟ ଉଭୟଙ୍କୁ ଫଲୋ କରୁଥାନ୍ତି। ଠିକ୍ ଏହି ସମୟରେ କ୍ଳାନ୍ତ ବାହାନା କରି ରାଜାଙ୍କଠାରୁ ଦୂରେଇ ଯାଆନ୍ତି ସୋନମ। ଆଉ କିଛି ଦୂର ଯିବା ପରେ କିଲ୍ ହିମ୍ ବୋଲି ବଡ଼ ପାଟିରେ କୁହନ୍ତି। ବାସ୍, ଏହାପରେ ସ୍ୱାମୀ ରାଜାଙ୍କ ଉପରେ ଆକ୍ରମଣ ଆଉ ପରେ ହତ୍ୟା।
सर, जिसकी भी गलती हो उसे सख्त से सख्त सजा मिलनी चाहिए। बस मेरा यही निवेदन है आप लोगों से। मगर मुझे थोड़ा मेरी बहन से मिलने दीजिए। अगर उसमें उसकी कोई गलती होती है उसे फांसी लगा दी जाए। गवर्नमेंट जो भी आदेश देगी वो हमें मंजूर होगा।
ସୋନମ ଓ ତାଙ୍କ ପୁରୁଷ ବନ୍ଧୁ ରାଜ ଭାବିଥିଲେ କି ରାଜା ରଘୁବଂଶୀଙ୍କୁ ହତ୍ୟା କରି ପାହାଡ଼ ତଳକୁ ଫିଙ୍ଗିଦେଲେ କେହି ଜାଣିପାରିବେ ନାହିଁ। ମୃତଦେହ ତ ଦୂରର କଥା, ରୁମ ବି ମିଳିବ ନାହିଁ। ରାଜାଙ୍କୁ ହତ୍ୟା କରିବା ପରେ ସୋନମ ନିଜ ପୁରୁଷ ବନ୍ଧୁଙ୍କ ସହ ଫେରାର ହୋଇଯାଇଥିଲେ। ହେଲେ ଏଉଠୁ ଆରମ୍ଭ ହୋଇଥିଲା ଅସଲ ଖେଳ। ହନିମୁନ୍ ଯିବାର 15 ଦିନ ପରେ ପୁଅର ଖୋଜ ଖବର ନ ମିଳିବାରୁ ରାଜାଙ୍କ ପରିବାର ମିସିଂ କେସ୍ କରିଥିଲେ। ଏହାପରେ ସନ୍ଦେହ ପରିସରକୁ ଆସିଥିଲେ ସୋନମ। ପୋଲିସ ଖୋଳତାଡ଼ କଲା, 100 ଫୁଟ ତଳୁ ରାଜାଙ୍କ ମୃତଦେହ ଉଦ୍ଧାର କଲା। ହେଲେ ସୋନମ କିନ୍ତୁ ସିଧା ଆସି ଉତ୍ତରପ୍ରଦେଶ ଗାଜିପୁର ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ମେଘାଳୟ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିବା ପରେ ଏବେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ପ୍ରେମିକ ପାଇଁ କିପରି ବେୱଫା ପାଲଟିଗଲେ ସୋନମ, ତାକୁ ନେଇ ଏବେ ଚର୍ଚ୍ଚା।
ଏପଟେ କାନ୍ଦି କାନ୍ଦି ଲୋଟି ପଡୁଥିବା ଏ ମହିଳା ଜଣକ ହେଉଛନ୍ତି ଅଭିଯୁକ୍ତ ପ୍ରେମିକ ରାଜଙ୍କ ମା। କାନ୍ଦି କାନ୍ଦି ଗୋଟିଏ କଥା କହୁଛନ୍ତି, ମିଛ ଅଭିଯୋଗରେ ମୋ ପୁଅକୁ ଫସେଇ ଦିଆଯାଇଛି। ପୁଅ କାମରେ ଥିବାବେଳେ ମିଛରେ ତାକୁ ଫସେଇ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସୋନମ ସହ ମୋ ପୁଅର କୌଣସି ସମ୍ପର୍କ ନଥିଲା। ନିଜ ମୁଣ୍ଡରୁ ଦୋଷ କାଢ଼ି ନେବାକୁ ସେମାନଙ୍କ ପରିବାର ରାଜକୁ ଫସେଇଥିବା ପରିବାର ଲୋକେ ଅଭିଯୋଗ ଆଣିବା ସହ ପୁଅକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
भैया, मेरा बच्चा कभी ऐसा काम नहीं कर सकता, मेरा बच्चा कभी ऐसा काम नहीं कर सकता भैया, कभी ऐसा काम नहीं सकता। 20 साल की उसकी उम्र है भैया। जब से हम सुना, 3 दिन से हम पानी नहीं पिए, जब से मेरा बच्चा गया परसों के दिन से ना मेरी बच्चियाँ ना मैं, मेरी बच्ची छोटी वाली गिर के बेहोश हो जाती है। हमारा वही जिम्मेदार है, वही हमारा सब कुछ था। काम करता तो सोनम के भाई के यहाँ काम करता, तो वो भी वही फैक्ट्री में वो भी काम करती थी। अब काम कर रहे में आप भी तो बात करोगे, कोई बात करेगा तो तुम भी बात करोगे।
तो आपके झूठा फंसाया जा
झूठा फंसा दिया भैया मेरे बच्चे को। 20 साल के बच्चे से कहाँ काम करता है वो? ऐसा बच्चा है भैया, जैसे सब्जी कोई बेचता ना और उसके पैर में जूता चप्पल न हो और देख लेता तो अपने चप्पल जूता उतार के दे देता था। मेरे बच्चे को भगवान बेकसूर साबित कर दे, मेरे बच्चे से नहीं कर सकता भैया।
बेकसूर है वो लोग, कभी ऐसा नहीं कर सकते।
आपका भाई कभी ऐसा नहीं कर सकता।
कभी भी नहीं, वो दोनों ऐसा नहीं कर सकते, विक्की और राज, वही दोनों मेरे भैया, वो दोनों ऐसे कभी नहीं कर सकते अंकल।
अच्छा, तो वो यहीं थे जब घटना हुई?
हाँ भैया यहीं थे। भैया वहाँ पे नहीं, कहीं भी बाहर नहीं। आप ऑफिस वालों से पूछो ना, वो रोज ऑफिस जाते थे, गोडाउन जाते थे, वो ऐसा नहीं कर सकते।
क्या मांग करेंगे आप, क्या मांग?
मैं बोलूँगी मेरे भाई को बचा लो, गोविंद भैया, राजा भैया के बड़े भाई, मैं सबसे यही बोलूँगी हाथ जोड़ के, वो मेरे भाई को बचा ले। उनके साथ पूरी फैमिली है, लेकिन हमारे साथ कोई नहीं है। हमारे भाई का अलावा फंसाया जा रहा है, मेरे भाई ने ऐसा कुछ नहीं किया।
ଦୀର୍ଘ 14-15 ଦିନ ଖୋଜାଖୋଜି ପରେ ପୋଲିସ ହେଫାଜତରେ ଏବେ ଅଛନ୍ତି ସୋନମ। ଆଉ ସବୁ ସତ ଧରାପଡ଼ିଯିବା ପରେ ସୋନମ ଓ ତାଙ୍କ ପ୍ରେମିକ କୁଶୱା ଓରଫ ରାଜଙ୍କ ସମେତ 4 ଜଣଙ୍କୁ ଗିରଫ କରି ପୁରା ମାମଲାର ତଦନ୍ତ ଜାରି ରଖିଛି। ବିବାହ ପରେ ନୂଆ ଅଧ୍ୟାୟକୁ ଉପଭୋଗ କରିବାକୁ ସ୍ୱପ୍ନ ଦେଖୁଥିବା ରାଜା ରଘୁବଂଶୀଙ୍କ ଜୀବନ ଯେ କ୍ଷଣିକରେ ଶେଷ ହୋଇଯିବ, ତାହା ହିଁ କେହି କଳ୍ପନା କରିନଥିବେ। ପ୍ରେମ ନିଶା ସେମାନଙ୍କୁ ଏତେ ପାଗଳ କଲା ଯେ ବୟଫ୍ରେଣ୍ଡ ରାଜ ପାଇଁ ରାଜାକୁ ହତ୍ୟା କରିବାକୁ ପଛେଇଲାନି। ଏ ଘଟଣାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ, ବିଶ୍ୱାସ କରିବ କାହାକୁ? Bureau report, Odisha reporter.